ରାଜ୍ୟରେ ଆଜି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ହୋଇଯାଇଛି ଜନଜୀବନ। ଖରା ସାଙ୍ଗକୁ ଗୁଳୁଗୁଳି ପାଇଁ ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଲୋକେ ଆଉଟୁପାଉଟୁ ହୋଇଛନ୍ତି। ଏମିତି ଗରମ ଆହୁରି 5ରୁ 6 ଦିନ ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଥିବା ବେଳେ କାଳବୈଶାଖୀ ହେବା ନେଇ ମଧ୍ୟ ସତର୍କ କରିଛି। ଏତିକି ବେଳେ କେନ୍ଦୁଝରରେ କାଳବୈଶାଖୀ ଘଟି 3 ଜଣ ପ୍ରାଣ ହରାଇଛନ୍ତି।
ଏପଟେ ଟାଇଁ ଟାଇଁ ଖରା, ସେପଟେ କାଳବୈଶାଖୀର ତାଣ୍ଡବ। ଏପଟେ ଝାଳରେ ବୁଡ଼ାଇଲା, ସେପଟେ ଭାଙ୍ଗିଲା ଉଡ଼ାଇଲା। ରାଜ୍ୟରେ ଏମିତି ପାଗର ଭିନ୍ନ ମିଜାଜ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଗୋଟିଏ ପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଲୋକେ ଆଉଟୁପାଉଟୁ ହୋଇଛନ୍ତି, ସେପଟେ କେନ୍ଦୁଝରରେ କାଳବୈଶାଖୀରେ 3 ଜଣଙ୍କର ପ୍ରାଣହାନି ଘଟିଛି। ଦର୍ଶକ ବନ୍ଧୁ, ଏ ହେଉଛି କେନ୍ଦୁଝରର ଦୃଶ୍ୟ। ଟେଣ୍ଟ ଲୁହା ସାମଗ୍ରୀ ଭୁଶୁଡ଼ି ପଡ଼ିବାରୁ 3 ଜଣଙ୍କର ମୃତ୍ୟୁ ଘଟିଛି। ନରଣପୁରଠାରେ ଥିବା ଏକ ଟେଣ୍ଟ ହାଉସ୍ର ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷପତ୍ର ଗୋଟିଏ ଘରେ ରହିଥିଲା। ଏହା ତଳେ 4 ଜଣ ଶୋଇଥିଲେ। ଏହି ସମୟରେ ପ୍ରବଳ ବର୍ଷା ପବନରେ ଭାଡ଼ିଟି ଭାଙ୍ଗି ଯାଇଥିଲା। ଫଳରେ ତଳେ ଶୋଇଥିବା 4 ଜଣଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ତହସିଲଦାର ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି। ଏମିତି ତ ମେ ମାସରେ ମୁଣ୍ଡ ଫଟା ଖରା ହୋଇଥାଏ, କିନ୍ତୁ ଆଜି ଯେମିତି ହୋଇଛି ଲୋକେ ଭାଜି ହୋଇଯାଇଛନ୍ତି। ଭୁବନେଶ୍ୱରରୁ ବାଲେଶ୍ୱର, ଝାରସୁଗୁଡ଼ାରୁ କେନ୍ଦ୍ରାପଡ଼ା ଲୋକେ ଯେମିତି ତ୍ରାହି ତ୍ରାହି ଡାକୁଥିଲେ। କିଏ ମୁଣ୍ଡ ଧୋଇ ପକାଉଥିଲା ତ ଆଉ କିଏ ଗାମୁଛାରେ ଘନ ଘନ ମୁହଁ ପୋଛୁଥିଲା। ପିଚୁ ରାସ୍ତା ଉପରେ ଯେମିତି ଲହଡ଼ି ଭାଙ୍ଗୁଥିଲା ମରିଚିକା। ଜରୁରୀ କାମରେ ଯିଏ ବି ବାହାରକୁ ଆସିଥିଲେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଘର ଭିତରେ ଗମ ଗମ ଝାଳ ବହୁଥିଲା। 2 ଦିନ ହେଲା ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40ରୁ 46 ଡିଗ୍ରୀ ଯାଏଁ ରହିଆସିଥିବାରୁ ଲୋକେ ସୂର୍ଯ୍ୟଙ୍କ କୋପକୁ ସହୁଛନ୍ତି। ବିଶେଷ କରି ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରେ ଆଜି ଅସହ୍ୟ ତାତି ଓ ଗୁଳୁଗୁଳି ଅନୁଭୂତ ହୋଇଛି। ଭୁବନେଶ୍ୱରରେ 41.6 ଡିଗ୍ରୀ ତାତି ଥିବାବେଳେ ଫିଲ୍ଡ ଟେମ୍ପରେଚର ପାଖାପାଖି 50 ଭଳି ଲାଗୁଥିଲା। ଆସନ୍ତା 30 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆସନ୍ତା 24 ଘଣ୍ଟାରେ ନୟାଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଏହି 4 ଜିଲ୍ଲାରେ ପ୍ରବଳ ଖରା ଗରମକୁ ନେଇ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଓ ବାଲେଶ୍ୱର ଭଳି 16ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଉପକୂଳ ଓଡ଼ିଶାରେ ଆସନ୍ତାକାଲି କାଳବୈଶାଖୀର ସମ୍ଭାବନା ଅଧିକ ରହିଛି। ବଜ୍ରପାତ ସହ ବର୍ଷା ଏବଂ 50ରୁ 60 କିଲୋମିଟର ଯାଏଁ ପବନ ବହିବାର ସମ୍ଭାବନା ରହିଛି।
ବର୍ତ୍ତମାନ ଯଦି ଦେଖିବା, ଆମର ଆଗାମୀ 5-7 ଦିନ ପାଇଁ ପୂର୍ବାନୁମାନ କରିବା, ତେବେ ଆଗାମୀ 24 ଘଣ୍ଟା ପାଇଁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ମଧ୍ୟ ଆମର ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
ତେବେ ଏବର୍ଷ ଦେଶରେ ଅସହ୍ୟ ଝାଞ୍ଜି ପିଟୁଛି। କାରଣ କ'ଣ? ରାଜସ୍ଥାନ, ହରିୟାଣା, ପଞ୍ଜାବର ମରୁଭୂମି ଅଧିକ ଗରମ ହେଉଥିବାରୁ ଏହା ଉପର ଦେଇ ପ୍ରବାହିତ ଗରମ ପବନ ସାରା ଭାରତରେ ତାପମାତ୍ରା ବୃଦ୍ଧି କରୁଛି। ସେହିପରି ସହରୀକରଣ, ଜଙ୍ଗଲ ହ୍ରାସ, ଜଳବାୟୁ ପରିବର୍ତ୍ତନ ଓ ଏଲନିନୋର ପ୍ରଭାବ ପାଇଁ ଉତ୍ତର ଭାରତରୁ ପୂର୍ବ ଭାରତ ଯାଏଁ ତାପମାତ୍ରା ବଢ଼ୁଥିବା ବିଶେଷଜ୍ଞ କହିଛନ୍ତି। ଏଥିସହିତ ଲୋକେ ସତର୍କ ରହିବା ଲାଗି ମଧ୍ୟ ପରାମର୍ଶ ଦେଇଛନ୍ତି।
ଦୁଇଟା ପଟରୁ ଉଣ୍ଡି ଆସିଲା ଫଳରେ ଗୋଟାଏ ଜାଗାରେ ଆପଣଙ୍କର ଡ୍ରାଇ ରହୁଛି, ଆଉ ଗୋଟା ଜାଗାରେ ଟେମ୍ପରେଚର ରହିଲେ ବି ଗୁଳୁଗୁଳି ଅଧିକା ରହୁଛି। ଟେମ୍ପରେଚର କମ୍ ରହୁଛି ଯଦିଓ ଗୁଳୁଗୁଳି ରହୁଛି, କାରଣ ଜଳୀୟ ବାଷ୍ପ ପ୍ରାୟ ଦିନବେଳା ବି ଆପଣଙ୍କର 60% ବା ତାଠାରୁ ଅଧିକ ରହୁଛି। ଟେମ୍ପରେଚର ରହିଲା ବେଳକୁ 36 37, ସେ 36 37ଟା ଆପଣଙ୍କୁ 48 ବା 47 48 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଭଳିଆ ଅନୁଭୂତ ହେଉଛି, ଯାହାଫଳରେ ଉପକୂଳରେ ଟେମ୍ପରେଚର ବଢ଼ୁନି, ଆଭ୍ୟନ୍ତରୀଣରେ 45 ଡିଗ୍ରୀ ଯାଉଛି, କିନ୍ତୁ ସେଠି ଜଳୀୟ ବାଷ୍ପ ନାହିଁ, ସେଠି ଡ୍ରାଇ ହଟ୍ ରହୁଛି, ଲୁ ଟାଇପ୍ର।
ସମ୍ବେଦନଶୀଳ ଅଛନ୍ତି, ଛୋଟ ଛୁଆ, ଗର୍ଭବତୀ ମହିଳା, 65 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କ ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଖରାକୁ ବେଶୀ ବାହାରନ୍ତୁ ନାହିଁ। 11ଟାରୁ 3ଟା ବାହାରକୁ ବାହାରିବେ ନାହିଁ। ବାହାରକୁ ନିହାତି ଦରକାର ନଥିଲେ ଯିବେ ନାହିଁ। ଏଇ ଟେମ୍ପରେଚର ଏଲନିନୋ ମାଧ୍ୟମରେ ବହୁତ ଦିନ ପର୍ଯ୍ୟନ୍ତ ରହିବ ଏବଂ ତୁହାକୁ ତୁହା ଯେଉଁ କାଳବୈଶାଖୀ ହେଉଛି, ଏ ଯେଉଁ ଆପଣ ହ୍ୟୁମିଡିଟି ପାଇଁ ଏହା ଅତ୍ୟଧିକ ଦେହ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ତିଆରି କରିପାରେ।
ଆପଣ ସତର୍କ ରୁହନ୍ତୁ। ବାହାରକୁ ଯିବା ପୂର୍ବରୁ ଛତା ଗାମୁଛା ନେଇକି ଯାଆନ୍ତୁ। ତୁହାକୁ ତୁହା ପାଣି ପିଅନ୍ତୁ। ଖରାରେ କାମ କରନ୍ତୁ ନାହିଁ। Bureau report, news 7।